ନମସ୍କାର, ଜୟ ଜଗନ୍ନାଥ। Good morning all of you, welcome back my channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୋର ତ ଦେହଟା ବିଲକୁଲ ଭଲ ନଥିଲା, ମୁଁ ସେଥିପାଇଁ ଭଲସେ ବି ଭିଡ଼ିଓ ବନେଇ ପାରୁନଥିଲି। ଯାହା ଯେମିତି ହଉ ଟିକେ ଟିକେ କରିକି ଏମିତି ଛାଡ଼ି ଦେଉଥିଲି। ଆଉ ଆଜି ତ ଟିକେ ମୋତେ ବେଟର୍ ଫିଲ୍ ହେଉଛି। ଦେଖିବା କ'ଣ ହେଉଛି ଆଜି ଦିନ ସାରା। ଚେଷ୍ଟା କରିବି ଆପଣଙ୍କ ପାଖରେ ସବୁଦିନରେ ଡେଲି ଡେଲି, ମାନେ ଡେଲି ଡେଲି ମୁଁ ଯାହା କରୁଛି ଆପଣଙ୍କ ପାଖରେ ଅପଡ଼େଟ୍ ପହଞ୍ଚାଇବା ପାଇଁ ଚେଷ୍ଟା ତ ମୁଁ ବହୁତ କରୁଛି, କିନ୍ତୁ ମୋର କେହି ଲୋକ ନାହାନ୍ତି ନା ଧରିବା ପାଇଁ, ମୁଁ ନିଜେ ନିଜେ ସବୁ କରୁଛି। ଆଉ ଏବେ ତ ଆଜି ଟିକେ ଜଲ୍ଦି ଉଠି ଯାଇଥିଲି, ସେଥିପାଇଁ ଗାଧୁଆ ପାଧୁଆରେ ତ ସବୁ ସରିଲାଣି। ଝିଅର ଜ୍ୱରଟା ଛାଡ଼ିଲାଣି, ଡରିଛି କି କ'ଣ ହେଇଛି, ତାତିଟା କିନ୍ତୁ ତା ଦେହରେ ଉଷୁମ ରହୁଛି ସବୁବେଳେ ପାଇଁ। ଏବେ ତାକୁ ଟିକେ ଗଙ୍ଗଶିଉଳି ପତ୍ର ବାଟିକି ଦେଇଛି। ଆସିକି ବାଜିଗଲାଣି 7:30। ଆଉ ଯାକ ଝିଅକୁ ଗାଧେଇକି ତାକୁ ଆଗ ଖୁଆଇଦେବି। ତାପରେ ବାବୁ ଆମର କହିଲେ ରୁଟି କଲେ ଖାଇବେ। ଆଉ ଯାକ ଅଟାଟା ଚକଟି ଦେବା। ମୋର ସବୁଠାରୁ ବଡ଼ ଶତ୍ରୁ ହେଉଛି ମୋ ସ୍ୱାମୀ। ମୋ ସ୍ୱାମୀ ହିଁ ମୋର ସବୁଠାରୁ ବଡ଼ ଶତ୍ରୁ, ଆଉ ତାଙ୍କ ଶତ୍ରୁ ହେଉଛି ମୁଁ। ତମେ ତ ଭାରି ଭଲ ଲୋକଟା, ତମେ ତ ଭାରି ଭଲ ଲୋକଟା, ଭାରି ଭଲ ଲୋକଟା।
ତମକୁ ମା କହିଛି।
ସକାଳୁ ସକାଳୁ ଆମର ଭାତ ବସି ସାରିଛି। ଆଜି ଅଳ୍ପ ଭାତ, କେବଳ ବାପା, ମୁଁ, ଝିଅ ଖାଇବୁ। ଆମ ତିନି ଜଣଙ୍କୁ ଜ୍ୱର ହେଇଥିଲା, ଆଉ ସମସ୍ତେ ଆଜି ପଖାଳ ଖାଇବେ। ଆଉ ସକାଳୁ ସକାଳୁ ରୁଟି ଆଉ ଆଳୁ ବଘରା, ଏଇଟା ହେଉଛି ବ୍ରେକଫାଷ୍ଟ। କାଇଁ ସେମିତି ହେଉଛ? ମୁଁ ଖାଇବି ଶୁଖିଲା ଶୁଖିଲା ଆଳୁ ବଘରା, ଇଏ ଖାଇବେ ପାଣିଆ ପାଣିଆ ଆଳୁ ବଘରା। ତାକୁ କାଢ଼ି ସାରିଲା ପରେ ଏଥିରେ ଟିକେ ନାକୁ ପାଣି ମିଶାଇ ଦେବି, ସେ ହେଇଗଲା ପାଣିଆ ପାଣିଆ ଆଳୁ ବଘରା। ଲୋକଟାକୁ କିଏ କହିବ, ସେ ଶୁଖିଲା ଶୁଖିଲା ଖାଇପାରିବେନି। ମୋ ଝିଅ ତ ସକାଳେ ଯାହା କରିଥିଲା, ତାର ପ୍ରବଳ କଫ ହେଇଯାଇଛି, ସେଥିପାଇଁ ସେ ବାନ୍ତି କରିଦେଲା। ଏବେ ତା ପାଇଁ ଗୋଟେ ମ୍ୟାଗି କରିଦେଲେ, ସେ ମ୍ୟାଗି ଖାଇକି ଅଙ୍ଗନବାଡ଼ି କେନ୍ଦ୍ର ଯିବ। ଅଙ୍ଗନବାଡ଼ି କେନ୍ଦ୍ର।
ଏଠୁ ଖାଲି ମସଲା ଆଣିବୁ, ମସଲା।
ମସଲା ଆଣିବା, ମସଲା ଗୋଳିକି ଆମେ ପିଇଦେବୁ। ଏଇଟା ତ ମ୍ୟାଗି। ସାର୍ ଆଜି ଆମର ବୁଲିବା, ମାନେ ଫାଇନାଲ ତମେ ପୁଣି କୁଆଡ଼େ ବୁଲିବାକୁ ଯିବ? ବାବୁ ଆମର ଆଜି ଯିବେ ଦାରିଙ୍ଗବାଡ଼ି ବୁଲିବାକୁ। ତମେ ତ କେତେବେଳେ ଦାରିଙ୍ଗବାଡ଼ି କହୁଛ, ତାପରେ କେତେବେଳେ ଆଉ କଣ କଣ କହିଦଉଛ। ଯୋଉ ଏଇଟା ତୋର।
ଭାଇ ଏଇଠି ତ ଯାଇକି।
ହଁ। ମୁଁ ଯିବି ଯିବି, ଶୁଖେଇଦେବି।
ଏଇ ପାଖକୁ ତ ଯାଇ ତା କହିଗଲୁ।
ତୁ ଏଇଟା ଖା ତୋର। ମତେ ପଟେ ରୁଟି ଦେଲୁ ଯୋ।
ମାମାକୁ ଖାଇଛି।
ମତେ ପଟେ ନାଇଁ, ମତେ ରୁଟି ପଟେ ଦେ, ମୁଁ ଖାଇବି। ଆରେ ମତେ ପଟେ ଦଉନୁ ଗୋଟେ ଗୋଟେ। ହଁ, ନେ, ଥୋଇଦେଲି ତ ଗଲେ, ସେଇଟା ପକେଇଲୁ। କାଲୁ କାହିଁକି? ମୁଁ ଫୁଙ୍କିକି ଦେଲି ବା ତତେ। ତୁ କଣ ବାବାଙ୍କୁ ଖୁଆଇ ଦଉଛୁ ନା କଣ? ଏ ବାବା କଣ ଖାଇପାରିବେନି ହାତରେ? ବାପା ମାନଙ୍କର ଏଇଥିରେ ଦୁଃଖ ପଳେଇବ। ଫୁଙ୍କି ଦେଇଛି। ରୋଷେଇବାସ ତ ମୋର ଅଧା କମ୍ପ୍ଲିଟ୍ ହେଇସାରିଲାଣି। ଏଇଟା କୋବି କଷା ପାଇଁ ଚାଲିଛି। ବୋଉ ଯାଇଛନ୍ତି ମସଲା ଆଣିବାକୁ। ତା ଭିତରେ କୋଳିତକ ଅଧା ଆଉ ଲୁଣ ପାଣିରେ ପକେଇଥିଲି, ଯାଉଛି ତାକୁ ଶୁଖେଇଦେବି। ମାନେ ଦିତାଲା ସିଡ଼ି ଚଢ଼ିକି ଉପରକୁ ଆସିଲା ବେଳକୁ ଗୋଡ଼ ହାତ କ'ଣ ହେଇଯାଉଛି। ଗୋଟେ ବାରି କୋଳି ତ ଶୁଖିଗଲାଣି। ମୁଁ ଭାବୁଛି ସେତକ ଆଚାର କରିଦେବି ଆଉ ଏତକ ରଖିଦେବି। ଏତକ ଭାତରେ ଚକଡ଼ା ହେଇ ଖିଆ ହବ।
ଯେତିକି ବି ଖରା ଖାଇଛି, ପୁରା ଠିକ୍ ଖରା ଖାଇଛି। ଆଉ ବେଶୀ ଖରା ଖାଇଲେ ପୁରା ଶୁଖିଲା ହେଇଯିବ। ମୁଁ ତ ଶୁଖିବାକୁ ଆସିକି ଅଧା ଖାଇସାରିଲିଣି। ଆଉ ଆଚାର କ'ଣ କରିବି? ଛୁଆ ସବୁ ଆସିକି ଟିଉସନରୁ, ଏ ନାଇଁ, ସ୍କୁଲରୁ ପହଞ୍ଚିଲା। ପିତ୍ରା ମୋ ଝୁଅ କାଇଁଆ ସେପଟେ କିଏ ଇତି ଶୋଇଛି? ଇତିକି ଜର? ଆଉ ତମକୁ କ'ଣ ଶନିପାତ? ଆଉ ଇତିକି ବା ଜର, ଆଉ ତମକୁ କ'ଣ ଶନିପାତ? ମୋ ଝୁଅ କୁଆଡ଼େ ଗଲା? କାଇଁ ମୋ ଝୁଅ କାଇଁଆ? ଏଇଟା ଏଇଟା ଏଇଟା। ଆଜି କ'ଣ ଖାଇକି ଆଇଛୁ ଝୁଅ ତୁ ଅଙ୍ଗନବାଡ଼ିରୁ? କ'ଣ ଖାଇକି ଆଇଛୁ? ନା, ସତ କଥା କହ, ନହେଲେ ମାନା ନାକୁ କହିଦେବି।
ସତ କହିଲି।
ଅଣ୍ଡା ଭାତ ଖାଇକି ଆଇଛୁ କହିଲୁ ଟି? କହିଲା ମୁଁ ଚିକେନ। ଯେହେତୁ ନୁହଁ କି ହୀରାପୁରରେ ଯୋଉ ଯଜ୍ଞ ହଉଥିଲା, ଖାଇକି ଆସିଲା। ଭାଇ ପଚାରିଲେ କ'ଣ ଖାଇକି ଆଇଛୁ? ଚିକେନ ଭାତ, ଚିକେନ ଭାତ। ସେ ଯଜ୍ଞରେ ସେ ଚିକେନ ଭାତ ଖାଇକି ଆଇଛି। ହେ ବାଉଳରେ ଭାଗି କେତେ ହସୁଛି ଦେଖୁନୁ। ଏଇଠି ଓଡ଼ିଆ ମାଡ଼ ଖାଇଗଲା ଗଲା। ଆଉ ଯା, ଯା, ମା ପାଖକୁ ଯା। ଆ ଆ, ଏଇଠି ଅନେଇଲୁ, ସାନ ମା ପାଖକୁ ଆ।
କହୁଛି ଅଙ୍ଗନବାଡ଼ିରେ।
ଆରେ ଆରେ, ତା ଗାମୁଛା କାଇଁ ଭିଡୁଛୁ?
ଅଙ୍ଗନବାଡ଼ିରେ ଆଜି କଣ ହେଇଛି ନା ଭାତ, ଅଣ୍ଡା, ଚେନ୍।
ଆରେ ତା ଗାମୁଛାରେ ଭିଡ଼ି ତ ଏମିତି କାନ୍ଦି ଭଳିଆ ଅନେଇଲୁ ହେଇଯାଇଛି। ବଡ଼ ମା ଆଜି ପଳେଇବ ବୁଲିବାକୁ, ଜାଣିଛୁ ନା? କୋଉଠି ଏଠି ଖଙ୍କାର କାଢିକି ତମ ଲୁଗାରେ ପୋଛୁଛି ହେଲା। ଏଇଟା ଚାଲାକି ସିଏ। ଅନର ତଳେ ଶୋଇକି ଛେପ କାଢୁଛି। ଏ କାମ ନା। ଝୁଅ କାଇଁ ଏମିତି ପଚାରିକି ଭଳିଆ ଆଉଛୁ ଲୋ? ଅନେଇଲୁ, ସେ ମା ଛୁଆ ତିନିଟା ଯାକ ହେଇଯିବ, ତୁ ଏକୁଟିଆ ହେଇଯିବ ଏଇନା। ଏଠି ଖଙ୍କାର କାଢିକି ତା ଦେହରେ କୁକୁର କିଏ କାମୁଡି ଦେଇଛି, ସେ ତମକୁ ଆସି ସବୁ କାମୁଡୁଛି ହେଲା। ଅନେଇଲୁ ଝୁଆ। ତାକୁ ଚିଡେଇଲା ମାନେ ସେ ପୁଣି ପୁରା ଚିଡିଯିବ ଏକାଥରେ। ତୁ କାଇଁ ତା ସହିତ ଲାଗୁଛୁ? ସେ ଦବ ତୋର ତତେ ନା। ଝୁଆ। କାଇଁ ତା ପାଉଁଜିଟା ନକି ସେପଟେ ଠାକୁରଙ୍କ ପାଖରେ ଅଛି। କାଇଁ ସେମିତି ହଉଛୁ କହିଲୁ? ତୁ ତ ସମସ୍ତେ କାମୁଡା କାମୁଡା କରୁଛୁ, ଲାଷ୍ଟ ତୁ ଚିଡି ଯାଉଛୁ। ମାଉଲ ଉଠିଲା, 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 ଗଲା, ଗଲା, ଗଲା। ଏ ବୋଉ ବୋଉ, ଚଣ୍ଡି ଲାଗିଗଲେ ତା ଦେହରେ, ଚଣ୍ଡି ଲାଗିଗଲେ ତା ଦେହରେ। ଅନେଇଲୁ, ତମ ଅଙ୍ଗନବାଡି ଦିଦି ଡାକିବେ ନା। ଗଲା, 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 ଗଲା। ତମେ ତ ସବୁ ହସୁଛ, ତାକୁ ସବୁ ରଖିଦବ। ଚଣ୍ଡି ଲାଗିଗଲେ। ଗଲା, ଗଲା, ଖଣ୍ଡିଆ ହେଇଗଲା। ସେ ରଗିଗଲେ ମାନେ କାହାର ନୁହଁ ସିଏ। ସିଏ ରଗିଗଲେ। ଏ ଝୁଅ, ହେଇ ମାମୁନୁ, ଆ ଆଇଲୁ, ଆମେ ଯିବା ଭାରି। ଆଇଲୁ, ଆଲୋ ଝୁଆ। ତୁ ଯାଉନୁ ଗାଧେଇବୁ, ତା ପାଖରେ ପଳେଇଲେ ସେ ସେମିତି ଶାନ୍ତ ହେଇଯିବ ନା ସିଏ। ଶାନ୍ତ ଶାନ୍ତ। ମୋ ଝିଅକୁ କିଏ ଶାନ୍ତ କରିପାରିବ କି? ଏ ବୋବୁ ତାକୁ ବେଲ୍ଟ ପିଟି ଦେଲା ଲାଷ୍ଟକୁ। ତାକୁ କିଏ ଶାନ୍ତ କରିପାରିବ? ଅନେଇଲୁ, ମାଡ଼ ଖାଇବୁ ଏଇନା ତୁ। ହାଁ, ଏତେ କଣ ତୁ? ଏ ହେଇ ହେଇ।
ମାରିଦବ, ମରିଯିବି।